ଆଉ ଗନ୍ଧମାର୍ଦ୍ଦନ ଉପରେ ଟିକେ ବି ଯଦି ଆଞ୍ଚ ଆସିଲା ବୋଇଲେ, ଆଜି ଯଦି ଗୁଟେ କଲ୍ କରିଦିଆଯିବା ବୋଇଲେ କମ୍ପାନୀର ଅସ୍ତିତ୍ୱ ନି ରହେ।
ଗନ୍ଧମାର୍ଦ୍ଦନ ଏନ୍ତା ଜିନିଷ ଲୋକର ଉପରେ ଭାବବେଗରେ ଚାଲୁଛେ, ତାକି ଏଇଟା ଆମେ ଆଦାନୀକେ କାଣା ବିରୋଧ କର୍ମୁ। ଟୋଟାଲ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ କରି କରି ପୁରା ବିରୋଧ କର୍ମୁ। ଏଇଟା ମୁଇଁ ଆପଣମାନଙ୍କର ଆମର ଆହ୍ୱାନ ଦଉଛେ ମୁଇଁ, ତାର ଉପରେ ବିରୋଧ କଲେ ଏଇଟା ଆମର ହକ୍ ଲାଗି ଆମେ ଲଢ଼ମୁ। ଆମର ଜଙ୍ଗଲ ଜମିନ ଆମର।
ଲୋକଙ୍କ ଭାବାବେଗ ସହିତ ଜଡ଼ିତ ରହିଛି ବଲାଙ୍ଗୀର ଜିଲ୍ଲାରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼, ଯାହାକି କିମ୍ବଦନ୍ତୀର ବହୁ ରୋଚକ ଅଧ୍ୟାୟ ଏହି ଐତିହାସିକ ପାହାଡ଼ ସହ ଜଡ଼ିତ ହୋଇ ରହିଛି। ତେଣୁ ଏଠାରୁ ଖଣି ଉତ୍ତୋଳନ କଥା ଉଠିଲେ ତୁରନ୍ତ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ସହ ବହୁ ସଂଗଠନ ଆଗକୁ ଆସିଥିବାର ନଜିର ରହିଛି।
ଦେଖୁନ୍, ପହଲା ତ ମୁଇଁ ସବକୁ ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଏ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଭାବବେଗ ଉପରେ ଆନ୍ଦୋଳନଟା ହେବା, ଯେନ୍ତା ହଟ୍ ସଙ୍କଟଟେ ଅଛି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା 2 କୋଟିର ତାଙ୍କର ଭାବବେଗ ଉପରେ ଅଛି। ଆମେ ତାମାନେ କେବେ ବି କରି ଦେଇନିଉ ଆର୍ ହେଇ ବି ନି ଦେଉ, ଆମେ ଏଇ ଭିତରକେ ଆନି ନି ଦେଉନ୍। ଏଇଟା ଦେଖୁନ୍, ବହୁତ ହେଉଛି ଉଷ ଜାଣ ବହୁତ ଜିନିଷଟେ ଏଠି ବାହାରସି। ମାନେ ଏନ୍ତା ଗୋଟେ ଯେ ଗନ୍ଧମାର୍ଦ୍ଦନ ଏନ୍ତା ଜିନିଷ ଲୋକର ଉପରେ ଭାବବେଗରେ ଚାଲୁଛେ, ତାକି ଏଇଟା ଆମେ ଆଦାନୀକେ କାଣା ବିରୋଧ କର୍ମୁ। ଟୋଟାଲ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ କରି କରି ପୁରା ବିରୋଧ କର୍ମୁ। ଏଇଟା ମୁଇଁ ଆପଣମାନଙ୍କର ଆମର ଆହ୍ୱାନ ଦଉଛେ ମୁଇଁ। ଏଇଟା ଯାହା ଏଇଟା ମିଥ୍ୟା ଚାଲୁଛି, ମିଥ୍ୟା ପ୍ରଚାରଟା ଚାଲୁଛି। ଆକ୍ଚୁଆଲି ଏଇଟା ହେଉଛି ଆଦାନୀ ଘିନି ସାରିଲାନ। ଆଉ ଏଇଟା ବିଜେପି ସରକାର, ବିଜେଡ଼ି ସରକାର ତାର ନାମ ମାତ୍ର ଖାଲି କହୁଛନ୍ତି, ତାମାନେ ବିକ୍ରି କରିକି ତାମାନେ ଲୋକ ସାମ୍ନାରେ ଭୁଆଁ ବୁଲଉଛନ୍ତି। ତାର ଉପରେ ବହୁତ ଆମେ ବିରୋଧ କର୍ମୁ। ଯେତ୍କି ବି ଆମର ଭିନ୍ନ ଭିନ୍ନ ସଂଗଠନ ଅଛେ, ଯେତ୍କି ବି WM, Koshal ସେନା, KM, ଯେତ୍କି ବି ଆମର ପଶ୍ଚିମ ଓଡ଼ିଶା ଭିନ୍ନ ଭିନ୍ନ ସଂଗଠନ, ତାର ଉପରେ ବହୁତ ବିରୋଧ କର୍ମୁ। ଆଗାମୀ ଦିନରେ ଆମେ ନିଜେ ମାଚିସ୍ ମାରିକରି ମୁଇଁ ନିଜେ ତ ପେଟ୍ରୋଲ ପମ୍ପ ଝିଟି କରି ଜୁଏ ଜଳ ହେଇଦେମି। ତାର ଉପରେ ବିରୋଧ କଲେ ଏଇଟା ଆମର ହକ୍ ଲାଗି ଆମେ ଲଢ଼ମୁ। ଆମର ଜଙ୍ଗଲ ଜମିନ ଆମର।
ତେବେ ପୂର୍ବରୁ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ ଗନ୍ଧମାର୍ଦ୍ଦନରୁ ଖଣି ଖନନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତୀବ୍ର ଜନବିରୋଧ ଯୋଗୁଁ ଖନନ ପ୍ରକ୍ରିୟା ସମ୍ଭବ ହୋଇପାରିନାହିଁ। ଏପରିକି ବାଲକୋ ଆନ୍ଦୋଳନ ପରେ ଗନ୍ଧମାର୍ଦ୍ଦନରୁ ଖଣି ଉତ୍ତୋଳନ ପ୍ରସଙ୍ଗ ଧୀମା ପଡ଼ିଯାଇଥିଲା। କିନ୍ତୁ ଗତ ଗୋଟିଏ ମାସ ହେଲା ଏହି ପ୍ରସଙ୍ଗ ପୁଣି ବଡ଼ ରୂପରେ ଉଭା ହୋଇଛି, ଯାହାକି ଇତିମଧ୍ୟରେ ଅଦାନୀ କମ୍ପାନୀ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ପାଖାପାଖି 18 ଏକର ଜମି ଖରିଦ କରିଛି। ତେବେ ଗନ୍ଧମାର୍ଦ୍ଦନ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ଔଷଧି ହରା ପାହାଡ଼ ଏବଂ ଐତିହାସିକ ପର୍ଯ୍ୟଟନସ୍ଥଳୀ। ତେଣୁ ଯଦି ଗନ୍ଧମାର୍ଦ୍ଦନ ଉପରେ କୌଣସି ପ୍ରକାର ଆଞ୍ଚ ଆସେ, ତାହେଲେ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ।
ଜୟ ନରସିଂହନାଥ ବାବା, ଜୟ ହରିଶଙ୍କର ବାବା, ଜୟ ଗନ୍ଧମାର୍ଦ୍ଦନ ପର୍ବତରାଜ। ଦେଖୁନ୍, ମୁଇଁ ବି ଶୁଣୁଛେଁ, ଇ କିଛି ଦିନ ହେଲା ଆମର୍ ମିଡ଼ିଆରେ ବା ନ୍ୟୁଜ୍ ଚ୍ୟାନେଲ୍ରେ, ପେପରରେ ବି ସବୁ ଜାଗାରେ ବାହାରୁଛେ, ଗନ୍ଧମାର୍ଦ୍ଦନର ଇସ୍ୟୁ ସବୁଆଡ଼େ ଆଲୋଚନା ହଉଛେ ଯେ ସେଟା ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ ବକ୍ସାଇଟ୍ ଆଉ ଆଲୁମିନିୟମ ଯେନ୍ଟା ଆମର ବାହାରୁଛେ, ତାକୁ ଲିଜ୍ ଦେବାର୍ ଲାଗି ପ୍ରସ୍ତୁତି କରି ସାରିଲେନ ଆର୍ ଲିଜ୍ ଦେଇଦେବେ ବୋଲିକରି। କିନ୍ତୁ ଦେଖୁନ୍, ଗୁଟେ କଥା, ଆମର ଇ କୋଶଲାଞ୍ଚଲର ଗୋଟେ ଐତିହ୍ୟ, ଯେନ୍ଟାକି ଧର୍ମପୀଠ ନରସିଂହନାଥ ଆଉ ହରିଶଙ୍କର ଗନ୍ଧମାର୍ଦ୍ଦନର ପାଦଦେଶରେ ଅବସ୍ଥିତ ହେଇକରି ଅଛେ। ଆଉ କୋଶଲାଞ୍ଚଲର ମାନେ ଜୀବନରେଖା ଆଉ ଇ ଅଞ୍ଚଳର ଅସ୍ତିତ୍ୱ ସେଟା। ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ଇନେ ନି ରହେ ବୋଲେ ଏ କୋଶଲାଞ୍ଚଲର ଅସ୍ତିତ୍ୱ ହିଁ ନି ରହେ ଆଉ ଇନର ପରିବେଶ ଧ୍ୱଂସ ହେଇଯିବା। ତ ମୁଇଁ ବି ଶୁଣୁଛେଁ ଯେ ଲିଜ୍ ଦିଆ ହଉଛେ ବୋଲିକରି, କିଛି କମ୍ପାନୀକେ ସରକାର ଲିଜ୍ ଦଉଛନ୍ ବୋଲିକରି। କିନ୍ତୁ ଯେ ଲିଜ୍ ଦଉଛନ୍ କି ଯେ ନେମି ବୋଲିକରି ନିକେ ଭାବୁଛେ କି ଚିନ୍ତା ବି କରୁଛେ ବୋଇଲେ ଏଇଟା ତାର ମୂର୍ଖାମିର ସିବା ଆଉର୍ କିଛି ନୁହେଁ ସେ। ଦେଖୁନ୍, ଆମର୍ ଦଳ ମାନେ ଯାହା ଯାହା ବି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ତାଙ୍କର ଆନ୍ତରିକତା ଥାଉ, କିନ୍ତୁ ଆପଣଙ୍କୁ କହିଦେଉଛେ, ଆମର କୋଶଲ ସଂଗ୍ରାମୀ ମାନେ ଯେନ୍ ଅଛନ୍, ଆମର ଆକ୍ଟିଭ ମେମ୍ବର ମାନେ ଯେନ୍ ଅଛନ୍, 27 ଲକ୍ଷ ଅଛନ୍ କୋଶଲାଞ୍ଚଳରେ। ଆଉ ଗନ୍ଧମାର୍ଦ୍ଦନ ଉପରେ ଟିକେ ବି ଯଦି ଆଞ୍ଚ ଆସିଲା ବୋଇଲେ, ଆଜି ଯଦି ଗୁଟେ କଲ୍ କରିଦିଆଯିବା ବୋଇଲେ କମ୍ପାନୀର ଅସ୍ତିତ୍ୱ ନି ରହେ। ସେନେ ତାର ଯାହା ଯାହା ବି ଆନିଥିବା ସେ ତାମାନେ ଆଉ ମାନେ ସେନୁ ଫିରବାର ଚାନ୍ସ ଏକା ନିନ। ତ ଇଟା ଚାଲିଛେ ଦେଖୁନ୍, କିନ୍ତୁ ମୁଇଁ ଇଟା ପୁରା ଦୃଢ଼ ପ୍ରତିଶ୍ରୁତି ଦଉଛେ ଆପଣଙ୍କୁ ଯେ ଗନ୍ଧମାର୍ଦ୍ଦନକୁ ଇନେ କୌଣସି ଲୋକ ଲିଜ୍ ନେଇ ଦେଇପାରେ କି କୌଣସି ଲୋକ ଖଣି ଖୁଦାନ ସେନୁ ନେବାର ମାନେ ଚିନ୍ତା ବି ନି କରେ। ଆଉ ଯଦି କରୁଛନ୍ତି ବୋଇଲେ ସରାସର ମୂର୍ଖାମି ହେ, ଆଉ କିଛି ନୁହେଁ ସେ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।